ତମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲା ହେ ରଙ୍ଗର ତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ମା?
ଓଳିକି ହଉଛି ବା।
ମାନ୍ୟ ଧର୍ମ ହଉଛୁ କିଆ?
ହଁ।
ହଉ, ଐଶୁ ଲକ୍ଷଣୀ ହୋଇଥା, ପାଚାଳ ବାଳର ସିନ୍ଦୁର ନାଇଥା, ବୁଢୀ ହେଲା ପରଦିନ ବଞ୍ଚିକି ଥାଲ ମା।
ହଇ କିଏ ସାନ୍ତେ?
ଆ?
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାଙ୍କୁ।
ଆମର ତାଙ୍କୁ ନା ହେ।
ଆଉ?
ଆମର ତାଙ୍କେ ମାନେ ମୋ ପତି।
ପଟି ଗୋଟେ କଣ ଲୋଡ଼ାଲ?
ପଟି ଗନ୍ଥା କଥା ପଚାରୁନି।
ଆଉ?
ମୋ କାନ୍ତ ହେ।
କୋ କାନ୍ଥ ବାଡ?
କାଠ ବାଡ କଥା ପଚାରୁନି ବା।
ଆଉ?
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲ?
ଜୟ ଜଗନ୍ନାଥ ସ୍ୱାମୀ ନାହିଁ କି ରଘୁନାଥ ସ୍ୱାମୀ ନାହିଁ।
ଆଉ?
ମୋ ଘଇତା ହେ।
କଣ ହେଇଛି କି?
ମୋ ଘଇତାଟା କୁଆଡେ ପଳେଇଛି ହେ ସାନ୍ତେ, ଇଆଡେ ଆଇଛି କି ବୋଲି ପଚାରୁଛି।
ଟିକେ ପିଉଛି ନା?
ସେ କଥା କାଣେ କହୁଛ ବା, ବାଡି ବଡା ପିଇ ପିଇ ମୁତିଲା ବନ୍ଦେ ପିଉଛି ହେ।
ହଲ ମା।
ହଁ।
କଣଟା ହଲ ମା?
ହଁ।
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷରେ ନାଟକଟି ଆଣି ଲଗେଇଛନ୍ତି।
ହଁ।
ଆମ ପାଖରେ କେତୁରିଏ ଲୋକ ବସିଛନ୍ତି।
ହଁ।
ଏ ଗହଳିରେ ସେ ଲୋକଟା କୋଉଠି ଅଛି, ତାର ରୂପବର୍ଣ୍ଣ ଟିକେ, ତାର ଗୁଣ କଣ ଟିକେ କହ, ମୁଁ ତତେ କହିଦେବି।
ତାର ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ, ତା ମୁହଁଟା କେମିତି, ତା ଦେହଟା କେମିତି, ତାର ଗୋଡ କେମିତି, ସବୁ କହ, ତାଙ୍କେ ଜାଣିବେ।
ହଁ।
ସବୁ ଯାକ କହିବି?
ହଁ।
ସବୁ ଖୋଲିକିରି କହିବି?
ହଁ।
ସେ ବାଡି ପଡାର ରୂପବର୍ଣ୍ଣ କାହିଁକି ପଚାରୁଛ ସାନ୍ତେ?
କଣ ହେଇଛି?
ଟିକେ ହେଲେ ସୁନ୍ଦର ନାହିଁ ହେ।
ହଲୋ, ସୁନ୍ଦରରୁ କଣ ଖାଉଆ? ଯାହାହେଲେ ତ ସ୍ୱାମୀ, ଆଉ ଟିକେ କହ, କହିଲେ ତ ମୁଁ ତତେ କହିବି।
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ହଁ। ମୁଣ୍ଡଟା କେମିତି କାର?
ମୁଣ୍ଡଟା ତାର ହଣ୍ଡା ପରି।
କାନ ଯୋଡ଼ିକ?
କାନ ଯାକ କୁଲା ପରି।
ଆଖି ଦୁଇଟି?
ଆଖି ଯାକ ତାଟିଆ ପରି।
ଆଉ ତାର ନାକଟା?
ନାକଟା ଖଣ୍ଡା ପରି।
ଜିବୁଟା?
ଜିବୁଟା ଶାବଳ ପରି।
କେତେ ଲମ୍ବା ଜିବଲ।
ହଁ, ଲମ୍ବା ଯିବ ଆଜ୍ଞା।
ହଲୋ ମା।
ହଁ।
ଏମିତିକା ଲୋକଟା ନାଇଁ? ତୁ ଯେମିତିକା ଲୋକଟା କହିଲନି, ସେମିତିକା ଲୋକ ଜଣେ ଏବେ ଏକା ମୋ ସାଙ୍ଗରେ ଭିଜି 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 ହେଲା।
ହଁ ହେ ସାନ୍ତେ। ହଁ। ହୁଁ।
ମତେ ପୋଖରୀଟା କୁଆଡେ କହିଦିଅ ବୋଲି କହିଲା। କେମିତି ବାବୁ ଆନେ ଦେଇଥିଲେ ହୋଟେଲ ଖାଦ୍ୟ ରାତ୍ର ଖାଇଦେଲା ତିନି ଲୋକର।
ହୁଁ।
ବୋଲେ, ଆଜ୍ଞା ପୋଖରୀ କୁଆଡେ? ମୁଁ ତ ପଛପଟ ଦେଖିଲୁ, ଏ ରୋଡରେ ସିଧା ସିଆଡେ କୁଆଡେ ଧାଇଁଲା ଲୋ।
ଧାଇଁଲା?
ହଁ, ଯାହାଲ।
ବାଡି ବାଡା କୁଆଡେ ଗଲା ହେ?
ଆଉ ତୁ ଯାଉନୁ?
କୁଆଡେ ଖୋଜିକି ଯିବି କି?
ହଁ।
ହଇ କିଏ ସାନ୍ତେ?
ଆ?
ମୁଁ ତ ତାକୁ ଚିହ୍ନି ପାରୁନି ହେ ଆଉ।
କି ଆଶ୍ଚର୍ଯ୍ୟ କଥା, ତୁ ତାକୁ ଚିହ୍ନି ପାରୁନୁ?
ନାଇଁ ହେ।
କେତେ ବର୍ଷ ହେଲା ବାହା କଲୁଣି ଲୋ?
15 ବର୍ଷ ହେଲାଣି ହେ।
ଏଇ 15 ବର୍ଷ ଭିତରେ କିନ୍ତୁ ତୁ ତାକୁ ଚିହ୍ନିନୁ?
ମୋର କଖିଆ ଗୋଟେ ଦିନ ହେଲେ ଘରେ ରହୁନି ହେ।
ଏଇ ଆଉ ସବୁବେଳେ ସେ କୋଉଠି ରହେ ୟାର?
ସକାଳୁ ଦା ଗୋଟେ ଧରି ଦଉଛି, ଘାସ କାଟିବାକୁ ପଳଉଛି, ପାହାନ୍ତିଆ ବେଳକୁ ପଳଉଛି।
ଘାସ କାଟୁଛି?
ହଁ।
ହଁ।
ତାପରେ ପଳେଇ ଆଉଛି, ଛକରେ ବହି ପଡୁଛି ହେଲା, ଆମର ସେ କବି ସୂର୍ଯ୍ୟନଗର ଛକରେ ବହି ପଡୁଛି, ଖାଲି ପେପର ଆଗା ପଡୁଛି ଆଉ।
ଏଇ ଘାସ କଟାକୁ ପେପର ପଢା?
ହଁ।
ହଁ।
ବାଡି ପଡା ଖାଲି ଦେଶ ବିଦେଶ କଥା ଜାଣିବାକୁ ବହୁତ ଇଚ୍ଛା ତାର।
ପଢିଛି ପରା ଲାଗୁଛି ଟିକେ।
ହଁ, ପଢା ଆଣ୍ଟ।
ଓହୋ ହୋ।
ତାପରେ ପଳେଇ ଆଉଛି, ସନ୍ଧ୍ୟା ହେଲେ ଯାଉଛି ନାଠିରେ ଧରିକି ବନ୍ଧୁ ଆଉ।
ନାଠି ଧନ୍ଦା ମଧ୍ୟ ଜଣା କି?
ଆଇଁଷିଆ ମୋର କଖିଆଟା ହେ, ଆଇଁଷ ପାଣି ଟିକେ ନ ହେଲେ ପାଟିକି ଯାଉନି ତାର।
ସତେ କିଆ?
ହଁ, ତାପରେ ପାହାନ୍ତିଆ ବେଳୁ ପଳେଇ ଆଉଛି, ଯାଇକି ସିଧା ଯାଉଛି ଷଣ୍ଢ ଗୁଆଳରେ ରହୁଛି।
ହଁ, ମୋ ଦେହ ଗରମ ହେଇଗଲେ ମୁଁ ଷଣ୍ଢ ପାଖକୁ ପଳଉଛି ଆଜ୍ଞା।
ଆଉ କେତେବେଳେ ଦେଖିବି ତାକୁ ଯେ ଚିହ୍ନିବି?
ହଉ, କେବେ ହେଲେ କଣ ଏମିତି ଗୋଟେ ଦିନ ହେଲା ଦେଖିନୁ 15 ବର୍ଷରେ?
ହଁ, ଗୋଟିଏ ଦିନ ଦେଖିଛି।
କେବେ, ଚଉଠି ରାତିରେ?
ହଁ, ସେ ଦିନଟା ଖୋଲିକିରି କାଣେ କହୁଛ?
ହଁ, ହେଲା।
ହଉ, ସେଦିନ ଯଦି ଦେଖୁଛୁ, ସେ ଦିନର କଥା ଗୁଡାକ, ସ୍ମୃତି ଗୁଡାକ ମନେ ପକେଇ ପକେଇ ଯା, କେମିତି ଲାଗୁଥିଲା ନୂଆ ବେଳୁ ତ ଦେଖିଲା ବେଳୁ, ଫାର୍ଷ୍ଟ ଟାଇମ୍, ଫାଷ୍ଟ ସର୍ଟ ଦେଖିଲା ସେ କେମିତି ଲାଗୁଥିଲା, ସେଇଟା ମନେ ପକେଇ ପକେଇ ଯା।
କି ଲାଗୁଥିଲା?
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ଯିଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହଇକେ ସାନ୍ତେ।
କଣ ହେଲା ଝିଅ?
ଆଘର ସ୍ମୃତିଟାକୁ ଏତେ ମନେ ପକେଇକିରି, ହଁ, ମନେ ପକେଇ ପକେଇ ଗଲି ସିନା, କାଇଁ କୁଆଡେ ଦେଖିଲିନି ହେ।
ହଁ,
ଆରେ ତୁ ଯୋଉ କଥା ମନେ ପକେଇ ପକେଇ କହିଲୁ, ତୋ କଥା ମୁଁ ଆଗରୁ କହୁଥିଲି। ଭଗବାନ ଏମିତି ଗୋଟେ ଶକ୍ତି ଦେଇଛନ୍ତି ଆମର ଗଞ୍ଜାମ ପୁଅଙ୍କୁ ଆଉ କନ୍ଧମାଳ ଝିଅଙ୍କୁ। ଆର କଳାକୁ ତମର କଳା କେମିତି ସୁନ୍ଦର ଲାଗିଲା କେମିତି ରବ ଗୀତଟା।
ଆରେ କିଛି ନ ଜାଣିଲା ପରେ ରହୁଛି କୁକୁଡ଼ା ପରେ ସବୁ ଜାଣି
ଏ ଗଳା ଥିବା ଯୋଗୁରୁ ଥୋବଲା ତୋରାଣି ଟିକେ ସମସ୍ତେ ଖାଉଛନ୍ତି।
ତାକୁ ମଧ୍ୟ କିନ୍ତୁ ତା ପାଖକୁ ଆସୁନି।
ଥେଣ୍ଟକୁ ମିଳୁଛି ଖାଦ୍ୟ ବୋଲି କହୁଛି।
ହଁ ହଁ, ହେଲେ ମା
ଏ ଆଳୁ ବାଳ ବଳ ଚାଳୁ ବାଳ ବଳ ବାଳ ବାଳ ଗିରି ଚବୁଜି ବାଳ ତୋର କୁଲା ବେରି କୁଲା ବେରି ବାମ୍ବେରା ରାମ୍ପି ଦେଲା ଲୋ କାଉ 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 କାଉ
ହଁ
ଏ
ତତେ ଗୁବୁ ଗୁବୁ ଦେବି ଲୋ
ହଁ,
ଝାଡ଼ି ଝାଡ଼ି
କାଢି, ତତେ ଗୁବୁ ଗୁବୁ ଦେବି ଲୋ ଝାଡ଼ି।
ଏ
ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯୀଶୁଙ୍କର ହାମ୍ବୁ ହାମ୍ବୁ ଗାଉରେ ଆଇଲା ରେ ଆଇଲା, ବିଜଟକ ଆଇଲା, ବାର ବାଜିଗଲା, ବାର ବାଜିଗଲା, ଢିଙ୍କି ଘଡ଼ିରେ
ଏ ର ରେ, କାହିଁକି ପେମ୍ ପେମ୍ ହଉଛୁ?
ପିଇ ଦେଇଛି ଆଜ୍ଞା।
ହେଲୋ,
ଗାନ୍ଧୀ ମା ଗାନ୍ଧୀ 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 ମା।
ଏ ର ରେ, କାହିଁ ଗଙ୍ଗ ଗଙ୍ଗ କାହିଁ ହଉଛୁ?
ଏଇଟା ବାଇଆଟା ହେ, ବାଇଆଟା ହେ,
କଣଟା?
ବାଇଆଟା।
ହରେ ତୁ ବାଇଆଟା, ବାଇଆଟା କି ରେ ତୁ?
କିଏ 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 ବେ ବାୟା?
ତୁ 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 ବାଇଆଟା?
ତୁ ବାୟା?
ଏତିକି 15 ଲୋକ ହେଇଛି।
ତୁ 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 ବାୟା?
ଆ
ତୁ ବାୟା? ଏ ତୁ ବାୟା? ତୋ ବୋପା ବାୟା? କିଏ ବାୟା? ତୋ ମା ବାୟା? କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା।
ଓହୋ, ଜାଣି ବାୟା,
କାମ ପଡ଼ିଗଲେ ମୁଁ ବାୟା।
ଜାଣି ବାୟା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା।
ହଁ,
ଭାରତର ହିରୋ ହିରୋଇଣୀ ମାନେ ଦିନକୁ କେତେ ହଳ ଅଙ୍ଗି ପେଣ୍ଡୁ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଆଉ କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ ରେ?
କା ଦୋକାନରେ କେତିକି ବାକି ଖାଉଛି ସେଇଟା ଏକା ଜାଣିବନି।
ଏ ଝିଅ
ମୁଁ ଗୋଟେ ଗାଣ୍ଡି ମରା ଭାଇ।
ହଁ,
ବୋଲଛି, ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଜାଣିକିରି ନିଶା ହେଇଗଲା ଭଳିଆ ହଉଛି? ତା ନିଶା ବାୟା ଛଡେଇ ଦେ ଆଜି।
ଆଜି ମୁଁ
ଜାଣିକିରି ବାଡ଼ି ପଡା ଏମିତି ହଉଛି।
ହଁ ହଁ,
ପିଇବି, କାଲି ତୁ ପିଇବୁ, ଆଜି ମୁଁ ପିଇବି, କାଲି ତୁ ପିଇବୁ, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା।
ଏ
ବୁଲୁ ସୁଣ୍ଡିର ମାଇବ ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ, ଭିତରୁ କାଢିକିରି ତୋର ଦେ।
ମୋର ଅପେକ୍ଷା କେତେ ପାଣି
ଭଲ ଜିନିଷ ଭଲ।
ହରେ ଏ ହରେ, ବୁଲୁ ସୁଣ୍ଡିର ମାଇପ ପାଖରୁ 10 ଲୋକ ଗୋଟେ ଥର ଖାଇକିରି ଅନ୍ଧ ହେଇଗଲେ, ତାର ଏତେ ପାୱାର ଯେ ସେଇଟା ସେ ଜିନିଷ।
ହଁ କଣ ହଁ
ଏବେ ତୁ ମଧ୍ୟ ପଡିଯାଇଛୁ ସେ ପଇରେଗା।
ବାଡି ପଡା ଖାଲି ସେ ବୁଲୁ ସୁନ୍ଦର ମାଇବ ପାଖରେ ରହୁଛି ସବୁବେଳେ ପଡିକିରି ମଦ ଖିଆ।
ସିଏ ଆରେ ସ୍ପିଡ ଗାଡ଼ି ମିଶେଇ ଦଉଛି ରେ
ତା ମଦ ନିଶା ମାୟା ଛଡେଇଦେଲ ମା।
ବାଡି ପଡା କେତେ ଖାଇଛୁ ରେ ବୁଲୁ ସୁନ୍ଦର ମାଇଗର।
ବାଧିଲ ଜାଣି
ଏଇଟା ହାମୁଡି ହାମୁଡି ର ର।
ଇଏ ବୋପା କେତେ ଉଲୁକ ନୁକ ନୁକ ନୁକ।
କେନ୍ କେନ୍ ଲାଗୁଛି? ଏ ଲୋକ କବେ। ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ, ତୋ ପଛଆଡ଼େ।
କୁଆଡେ?
କଣଟା କଣଟା କହିଲୁ?
ଆଙ୍କେ କାଙ୍କେ
ଏ କାଙ୍କେ କଣ ରେ? ତୁ ଭାରି ଯା ରେ।
ଏ ଯା ବାହାର ଯା,
ଏ ଏ ଭାରି ଯା ବେଲେ ପଳେଇ ଯା।
କାଟିଦେଲି।
ତୋ କୁଟୁମ୍ବ କୁଟୁମ୍ବ ଆଇଲା ଆଇଲା।
ଏ କୁଟୁମ୍ବ ବାଟରୁ ଯାଇକି ଅଣ୍ଟ ପାଟି ନାହିଁ ପଡି ପଡି ଯାଉଛି। ଶଳା କାନ୍ଦୁଲ ବାଟରେ କିଣ ମୁତି ବଇଲା ହେଲେ ବଇଲା ଏ ସେମାନେ ଭଲ ମୁତି ପକଉ।
ନାଇଁ ରେ, ବର୍ଷାରେ ସବୁ ତିନ୍ତି ଯାଇଛି ତ, ଯଦି ସମାନ ବସି ପଡିବ ବୋଲେ ତା ଏ ଫଡିଆରେ ସବୁ ଲାଗିଯିବ ପାଣି ବୋଲି ବସିଛି।
ବସେଇଦେଲି।
ଉଠା,
ନେଟ୍ ହବ ଉଠିବନି।
ଚେଷ୍ଟା କର ରେ।
ଆଗ ନାଚ ଉଠେ ଚଞ୍ଚଳ।
ହଁ, କଣ ଏବେ ଏମିତି ହେଲା?
ଦେଖିଆ।
ବର୍ଷା ପାଗ ହେଇଗଲା।
ଏ ବର୍ଷା, ଏରେ ଉଠା ରେ।
ହଁ ଦେଖିଆ ଚେଷ୍ଟା କରୁଛି।
ହଁ,
ଏ ଖାଡ଼ା ଯା, ଉଠିଲା ଉଠିଲା।
ଡାକେ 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 ଡାକେ।
ଏଥର ଚଲେଇବି। ଏ ଆଉନୁ ବୋଉ ମୁହଁ ମୋଡ଼ ଦଉଛି।
ଆଁ।
ଆ ପାଣ୍ଡି ଆ ଆ ଆ ଆ ଆ ସୁରଥର ଗୋଧି ମଇଁଷି ଆଲ ମୋର ଚଉମିନି ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ମିଠା ଖାଇ ଆ ମାଇଲି କୁତୁ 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 ମିଲି ମିଆଁ ଆ ଆ ଆଉନି ମରୁଛି ଆଗା।
କଣଟା? ହରେ, ଏଇଟା ଜୀବ ନା ପଶୁରେ?
ତୋତେ ଯିବ ବୋଲି କେମିତି କହିବି, ତୋତେ ପଶୁ ବୋଲି କେମିତି କହିବି ରେ? ହେଲେ
ନାଇଁ ରେ, ମନୁଷ୍ୟ ପିଲାକୁ କେମିତି ଡକାଯାଏ ରେ?
କେମିତି ଡାକିବି?
ଟିକେ ଗେଲେଇକିରି ଡାକରେ।
ମୋ ବୋପା ମୋ ମାକୁ ଯେମିତି ଏଙ୍କରିଂ କରି ଡାକୁଥିଲା ସେମିତି ଡାକିଲେ ପଳେଇବ।
ହଁ।
ଡାକିଲି ଏ ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ତୋ ଟାଇଁ ଟାଇଁ ଖରା ବେଳରେ ଦେଖିନି ମୁଁ ଆଜି ଯାଏଁ, ତୋ ଗୋରା ଦେହ ଗଲେ ଭୂମିକମ୍ପ ହେଇଯାଏ। ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏଁ, ତୋ ଗୋରା ଦେହ ହଲିଗଲେ ଭୂମିକମ୍ପ ହେଇଯାଏ। ଲାଜୁଆ ଲାଜୁଆ ତୋ ଚାହାଣୀ ଛାତିକୁ ଚିରି ଦିଏ ହାଣି, ତୋ ପ୍ରେମ ତୋ ପ୍ରେମ ତୋ ପ୍ରେମ କାହାକୁ ଯେ ମିଳେ, କାହାକୁ ଯେ ମିଳେ। ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ। ତୋ ବୋଧେ ନିଜେ ଜାଣୁନା, ତୋ ପାଇଁ ଲୋକେ ଦିବାନା, ତୋ କାହାକୁ କରୁନୁ ମନା, ହସାଉ କେତେ ଠିକଣା। ଆରେ ଆରେ ତୁ ବୋଧେ ନିଜେ ଜାଣୁନା, ତୋ ପାଇଁ ଲୋକେ ଦିବାନା, କାହାକୁ କରୁନୁ ମନା, ହସାଉ କେତେ ଠିକଣା। ତୋ ହାତକୁ ଦି ହାତ ହଉନାହୁଁ, କାହାରିକୁ ବାଟ ଛାଡୁନାହୁଁ, ସହଳ ତୁ ସହଳ ତୁ ସହଳ ତୁ ଲାଗି ଯା ଲୋ କୂଳେ, ଲାଗି ଯା ଲୋ କୂଳେ। ତୋ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ।
କଣ ହେଲା, ବାନ୍ତି ହଉଛି ତୋତେ ତା ପାଖରେ ଛିଡା ହେଲେ?
ଇଏ ବୋପା ମା ମାସୁଟି ହେଲା ଦାନ୍ତ ଘଷିନି ପରା ନାଗୁଛି, ହା କରିଦେଲା ଯେ ଅନ୍ଧରେ ବୋପା।
ଇଆଡ଼ା ଇଆଡ଼ା ନାଇଁ ରେ,
ହଁ
ତୁ ଆଉ ଶୁଣରେ ବାଡି ପଡା ମଦ ପିଇକି
ତୁ ଜାଣିଛୁ ନା ନାଇଁ, ରାତିରେ ଶୋଇପଡ଼ିଲେ ସକାଳୁ ଉଠିଲେ ଗନ୍ଧ କରିବ।
ଗନ୍ଧ କରିବ।
ତାକୁ କହ, ଏ ଯୋଉ କହିଥିଲି ତତେ ମହାପ୍ରଭୁ ବିଷୟ
ଏଇ ଏଇ ବାଜାଲା ଆଜ୍ଞା କହୁଛନ୍ତି ମହାପୁରୁ କାଢିଆ
କି ମହାପୁରୁ କାଢୁ ବାଡି ପଡା ରାତି ଶୋଇଲୁ।
କନ୍ଦା କି ମହାପ୍ରଭୁ କାଳିଆ କଥା କହୁଛୁ?
କି
ମହାଭାରତ ତାକୁ ବୁଝେଇକିରି କରେ। ମହାଭାରତର ଯୋଉ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ।
ସେ ମହାପୁରୁ ଏଇଠିକି ମହାଭାରତ ନାଇଁ କି ଲୋ?
ହଁ ହଁ,
ମହାଭାରତ ହଁ ସେନା କଦଳୀ ଆଇବ, ଭାରତ ଉଠେଇକି ନାଇଁ କହୁଛି ମହାଭାରତ ଆଇବ।
ହଁ, ମହାଭାରତ ଆଇବ।
ମହାଭାରତଙ୍କ ମଧ୍ୟରୁ ଯୋଉ
ହଁ, ଏଇ
ପଞ୍ଚୁ
ପଞ୍ଚୁ ପାଣ୍ଡବ
ତା ତୁଣ୍ଡରେ ହବନି ଲୋ ମା। ଅର୍ଜୁନ ମହାପ୍ରଭୁ ଆସିବେ ବୋଲି କହ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଲୋଟା ଆଣିଛି, ତୁ ହଗି ମୁତିକିରି ପଳେଇଆବୁ, ମୁଁ ପୋଖରୀ ଆଡ଼େ ଯାଇକିରି ପଳେଇଆବି।
ଏବେ। ହଁ ହଁ,
ଘୁଷୁରୀ ମାଂସ ଯାକୁ ତୁ ଆଚାର ପାଗ କରିକିରି କଷା କଷି କରିଦେବୁ, ହାରିମିନି ଆଜ୍ଞାରୁ ତାଟିଆଟେ ଦେବା ଖାଉ, ଆଉ ତାଟିଆଟେ ବେଜାଲାରୁ ଦେବା ସିଏ ହେଲେ ଖାଉ, ଆଉ ତାଟିଆଟେ କୋଉଠି ଏ ଚଣ୍ଡାଳକୁ ଦେବା ଇଏ ହେଲେ ଖାଉ।
ହଉ। ଆଉ ମୋ ଭାଇକି ଟିକେ ଦେବନି କି?
କୋ ଭାଇ ଉଲୁକ ମୁହାଁ ପିଲା ଶଳାକୁ ଦେବୁ ବୋଲେ କରେଜା ଟିକିରି ଖାଇଦେବ, ତାକୁ ଦେବାନି।
ଏଠି ବଇଛି ଏଠି
ଆଉ ଯେତିକି ବଳିକିବ ଆମେ ଅଣ୍ଡା ମାଗିନା ଖାଇଦେବା, ଡୋଲି ଘୋଡ଼ି ହେଇ ଶୋଇପଡ଼ିଆ ଯା।
ଆରେ
ସେ ମହାପୁରୁ ଆସିବା ପୂର୍ବରୁ ମହାପୁରୁ ଜାଗା ମଇଳା କରିବୁନୁ, ନିର୍ମଳ ଭାବରେ ସଫା କରିଦେବୁ।
ସଫା କରି।
କ ସନ୍ଧ୍ୟାରେ ହେଲେ ଟିକେ ମଇଳା ରଖୁନୁ, ସବୁ ଯା ପୋଛିକିରି କାଢିଦେବୁ, ଯା ଝାଡୁ ଦେଇଦେ ପଳେଇବା।
ହୁଁ, ଝାଡୁ ମାରିବି, ଝାଡୁ ମାରି ବାଡି ପଡା।
ହଁ
ପଇସା ଦେଇନି ତ 8 ମାସ, ପଇସା ମାଗୁ ରେ ପୁଅ।
ହଁ
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞ ଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞ ଜନ। ଏ ସବୁ ସଫା କରିଦେଲି ରେ।
କୋଉଠି ସେ ସନ୍ଧ୍ୟାରେ ଟିକେ ରହିଗଲା ପରା ନାଗୁଛି,
କୋଡେ ସବୁ ରେଣ୍ଠି କାଢି ଦେଇଛି
ଜଏଣ୍ଟରେ ରହିଯାଇଛି।
ସେ ଜଏଣ୍ଟରେ ନାଗିକି ରହିଯାଇଛି ଲୋ।
ଆରେ ସେ ଜଏଣ୍ଟର ସେଣ୍ଟରଟା କଣ ଉଦାଳିଆ ଦୁଶି କଣ
ବାଡି ବାଡା ସବୁ ଯାକ ରେଣ୍ଠି ରେଣ୍ଠି ସଫା କରିଦେଲି।
ସେ ଜଏଣ୍ଟର ସେଣ୍ଟରଟା ଉଦାଳିଆ ଦୁଇକିରି ସେଇଠି ମାଟି ହିନ୍ଦୁ
ସେଇଟା ଦୁଇ ଆକା ଛିଣ୍ଡି। ହଁ,
ସେମିତି? ଏ ହଁ, ହଉ ହଉ, ସେଟା ରହୁ ରେ, ତା ସେ ପବନ ବାଜିକି ଶୁଖିଯିବ।
ଏଟା ଜକଲା ହେଇଯିବ। ହଁ ହଉ,
ଏ ଗୋଟେ କାମ କରେ, ତାକୁ ସୁନ୍ଦର ଧରି ଘରକୁ ପଳା।
ପଳଉ।
ଯା।
ଯା, ପଳେଇବା, ଘୁଷୁରି ମାଂସ ଖାଇଦେବା ସେ ବଢିଆ।
ବାଡ଼ିପଡ଼ା ଖାଲି ଖାଇବା ଚିନ୍ତା, ଶୋଇବା ଚିନ୍ତା ନା ଆଉ।
ଆଉ କିଅଣ କରିବୁ, ମଲାଗଲା ଜୀବନରେ ଖାଉଥିବା ମୁଠାଟେ ଶୋଉଥିବା ଶାନ୍ତିରେ।
ହଁ, ଇଆଡେ ଘୁଷୁରି ପଡ଼ିଲା ଭଳିଆ ଛଅ ଛଅଟା ପିଲା ପକେଇ ଦେଇଛୁ ମାତ୍ର, ତୋ ବାପା ପୋଷିବ କିରେ ପୁଅ ସେଇଟା?
ସେଇଟା ଗୋଟେ ପିଲା ଗୋଟେ ହଷ୍ଟେଲ କରିଦେବି, ଦୋକାନ କରିବି।
ହଁ। ବାଡ଼ିପଡ଼ା ହେଇଠି ଆଜ୍ଞା ଯେତିକି ପଇସା ମିଳୁଛି ସବୁ ମଦ ଗଞ୍ଜେଇ ଖାଇ ଦଉଛି। ହେଇଠି ମୋ ପିଲା ଯାକ ଖାଲି ଭୋକରେ ରହୁଛନ୍ତି ଜାଣିଛ ନା? ବାଡ଼ିପଡ଼ା ପଇସା ପତ୍ର ମାଗେ, ଏବେ ଚାଉଳ ଧରିକି ଯିବି।
ହେବ ପିଲା କିନ୍ ବଞ୍ଚିବାରେ ହେବ।
ସତ କଥା, ମୁଁ କାଢିଦେଲା ବେଳୁ ମତେ ହମ ମନା ହଉଛି, ପୋଷିଲା ବେଳୁ ମୁଁ ସିଆ ପୋଷି ହଉଛି ବନ୍ଦ ଗୁଡାରେ।
ଜାଣିନୁ କି ସେଟା ସୁଖ ମୁଣ୍ଡରେ ଭୁଇଁଲେ ଦୁଃଖ ସରିବନି ବୋଲି?
ହଁ, ସତ କଥା ଆଜ୍ଞା। ଯା, କାଲି ଆମର ଭାଟପଡାରେ ନାଚ ହଉଥିଲା ନା ନାଇଁ? କାଲି ଭାଟପଡାରେ ନାଚ।
ହଁ, ସେଇଟା କିନ୍ ଦେଇଥିଲେ ଦୌଡ଼ ମାଗିବାକୁ ନାହିଁ।
ହଁ, 501 ଟଙ୍କା ଦେଇଥିଲେ, ଚୁଙ୍ଗୁଡି ତରକାରୀ କରିଥିଲେ। ତାଙ୍କର ହେଲେ ବୁଢୀଟେ ମରିଯାଇଥିଲା ନାଇଁ ଆଜ୍ଞା?
ହଁ।
କୋଉଠି ଆଜ୍ଞାଙ୍କର ବୁଢା ବାପା ବଞ୍ଚିଛନ୍ତି 135 ବର୍ଷ, ବୁଝିଲୁ?
ଓ ଏଇ କଥା।
ତୁ 35 ବର୍ଷ ହେଲାଠୁ ତୁ ଢିଅ ହେଇଯାଇଛୁ। ଏବାର ପିଢା ଖାଦ୍ୟ। ଯା ଆଜ୍ଞା ଘରୁ ଯା, ମାଗି ଧରିଆ ଦରମାଟା ମାଗି ଧରିଆ, ପିଲାଙ୍କ ପାଇଁ ହଗିସି ପ୍ୟାଣ୍ଟ କିଣୁ ବାଟରୁ। ମୁଁ ପଳେଇଲି ଘୁଷୁରି ଚରେଇବା ପାଇଁ।
ହଁ, ସେ ସାନ ପିଲାଟା ବେଶୀ ହଗୁଛି।
ହଗୁଛି ହେଲେ ହଗିସି ପ୍ୟାଣ୍ଟ ପିନ୍ଧେଇ ଦବୁ। ତୁ ସବୁଦିନ କାଣି ଗାଣ୍ଡି ରଙ୍ଗ କରି ରଖୁଛୁ କି ନାଇଁ?
ହେଇଠି
ଯା। ହୁଁ।
ହେଇଠି ଯାଉନୁ ଟିକେ ପିଲାକୁ ଟିକେ କ୍ଷୀର ଦେଇଦେବୁ।
ଓ। ହୁଁ, ନହେଲେ ମୋର ଯୋଉ କ୍ଷୀର ଯା ନିଗିଡ଼ି ପଡୁଛି ଲୋ, ହେଲା ମୁଁ କୁଆଡେ ପିଲାକୁ କ୍ଷୀର ଦେବି ଲୋ?
ବାଡ଼ିପଡ଼ା ସେ ବୋତଲରେ ଫେଣ୍ଟିକି ରଖିଛି, ଯାଉନୁ ପିଇବୁ ଟିକେ।
ଜୋଇଁ ଫେଣ୍ଟୁଛି ବେଳ କ୍ଷୀର। ଆଉ ଯା।
ଆଜ୍ଞା ଦେଇ ମାମୁଁ ଟିକେ ଦେଇଦିଅ।
ଦେଇଦିଅ ଆଜ୍ଞା, ଦରମାଟା ଦେଇଦିଅ, ଆମେ ପଳଉ ପାଟ ଢୋଲି ଆଜ୍ଞା।